ଘରେ ପଶିଲା କି ଓମିକ୍ରନ୍? ରାଜ୍ୟ ପରେ ଏବେ ରାଜଧାନୀ ଭୁବନେଶ୍ୱରକୁ ଡର। ଆଉ ଏଇଥିପାଇଁ ତତ୍ପର ହୋଇଛି ବିଏମ୍ସି। ରାଜ୍ୟରେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ହଠାତ୍ ବିଏମ୍ସି ପକ୍ଷରୁ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଆଉ ଏହାର କାରଣ ହେଉଛି ଉକ୍ତ ଅଞ୍ଚଳରୁ 8 ରିସ୍କ ବା ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରିଥିବା କିଛି ବ୍ୟକ୍ତି କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଓମିକ୍ରନ୍ ସଂକ୍ରମଣକୁ ନେଇ ଆଶଙ୍କା ବଢ଼ିଯାଇଛି।
ରାଜଧାନୀରେ ପଶିଲା କି ଓମିକ୍ରନ୍? କ୍ୟାପିଟାଲରେ ଘାରିଛି ଓମିକ୍ରନ୍ ଚିନ୍ତା। ପୁଣି ଫେରିଲା କଣ୍ଟେନମେଣ୍ଟ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାରେ ବିଏମ୍ସି। ରାଜଧାନୀକୁ ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି। ଭୁବନେଶ୍ୱର ବମିଖାଲ ଜୟଦୁର୍ଗା ନଗର ଓ ଭିଏସ୍ଏସ୍ ନଗର ୱାର୍ଡ ନମ୍ବର 11ରେ ଥିବା ତିନୋଟି କୋଠାରେ ବସବାସ କରୁଥିବା ଏକାଧିକ ବ୍ୟକ୍ତି କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ପୂର୍ବଭଳି କେବଳ କଣ୍ଟେନମେଣ୍ଟ ଜୋନ୍ ପୋଷ୍ଟର ମାରି ବିଏମ୍ସି ଚୁପ୍ ବସିପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବୋଧ ହୁଏ ବୋଧେ ପ୍ରଥମ ବ୍ୟକ୍ତି ଆପଣମାନେ ଗଣମାଧ୍ୟମ, ଯେଉଁମାନଙ୍କୁ ଆମେ ଦେଖିକି ବୋଧେ ମୁଁ ଭାବୁଛି କୌଣସି ଏକ ପଦକ୍ଷେପ ନିଆଯାଇଛି। ବିଏମ୍ସିର କୌଣସି ବର୍ତ୍ତମାନ କୌଣସି ବ୍ୟକ୍ତି ବି ବର୍ତ୍ତମାନ ଏଠିକି ଆସିନାହାନ୍ତି କି କାହା ପାଖରେ ଆର ଖବର ବୋଧେ ନାହିଁ କି ସଜାଗ ବି ନାହାନ୍ତି କି ସଚେତନତା ବିଏମ୍ସି ବାଲା ବି ନାହାନ୍ତି।
ହଁ, କଲୋନୀରେ ଆମେ ସତର୍କ ହେଇକି ଆମେ ସବୁ ଏକତା ହେଇଅଛି, ଆମେ ସମସ୍ତେ ମିଳିମିଶିକି ବି ଚଳୁ। ତାପରେ ଆମେ ନିଜେ ନିଜେ ସତର୍କ ହେଇକି ଆମେ ରହି ବି ପାରିବୁ ଘର ଭିତରେ। କୋଭିଡ ଟେଷ୍ଟ ଆମେ କରିପାରିବୁ, କିନ୍ତୁ ସିଏ ତ କାହା ସହିତ ମିଶନ୍ତିନି ନା ଘରୁ ବାହାରନ୍ତିନି, ସେଥିପାଇଁ ଆମେ ଆମ ନିଜ ସତର୍କରେ ଆମ ନିଜ ଘରେ ରହିଛୁ।
ସୂଚନା ମୁତାବକ ପଜିଟିଭ ବ୍ୟକ୍ତି ବିଦେଶ ତଥା 8 ରିସ୍କ ଦେଶରୁ ଫେରିବା ପରେ ନମୁନା ସଂଗ୍ରହ କରାଯାଇଥିଲା। ତେବେ ଏହି ଅଞ୍ଚଳରୁ ଅନେକ ଲୋକ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସହିତ ନମୁନା ସଂଗ୍ରହ କରାଯିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଚଳପ୍ରଚଳ ଉପରେ କଟକଣା ଲାଗୁ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ ଦିଗରେ ବିଏମ୍ସି ସହଯୋଗ କରିବାକୁ ପୋଷ୍ଟର ମାରିଛି। ଏହାସହ ସହରବାସୀଙ୍କୁ ସତର୍କ ରହିବା ସହିତ ସହଯୋଗ କରିବାକୁ ଅନୁରୋଧ କରିଛି ବିଏମ୍ସି।
ଆଶା କରିବୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବୁ ଯେ ଯେତେବେଳେ ଓମିକ୍ରନ୍ ହଉ କି କରୋନାର ଫେଜ୍ ରହୁ, ସମସ୍ତ ପାଇଁ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରକାରର ଫ୍ରିଡମ୍ ବା ଫ୍ରି ମୁଭମେଣ୍ଟର ବ୍ୟବସ୍ଥା କରାଯାଇନି, ଆପଣମାନେ ନିଜକୁ ସେମିତି ସଙ୍କୋଚ ବା ସ୍କୁଇଜ୍ ମ୍ୟାନରରେ ବଞ୍ଚିବାକୁ ଶିଖିଯାଆନ୍ତୁ।
ପ୍ରଥମ ଲହର ପରେ ଦ୍ୱିତୀୟ ଲହର ବିଦେଶରୁ ଭାୟା ଭୁବନେଶ୍ୱର ଦେଇ ଓଡ଼ିଶାକୁ ପ୍ରବେଶ କରିଥିଲା। ରାଜଧାନୀର ପ୍ରମୁଖ ବିମାନବନ୍ଦର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଦେଇ ବିଦେଶ ଫେରନ୍ତା ଓଡ଼ିଶା ପ୍ରବେଶ କରୁଥିବା ହେତୁ ଓମିକ୍ରନ୍ ଭୟାବହତାକୁ ଦେଖି ବିଏମ୍ସି ଆହୁରି କ୍ରିୟାଶୀଳ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।